୧୯୬୫ ମସିହା ଭାରତ-ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ସୈନିକ ୫୮ ବର୍ଷ ହେଲା ପାକିସ୍ତାନରେ ବନ୍ଦୀ ଜୀବନ କାଟୁଛନ୍ତି। ଏବେ ତାଙ୍କ ଅବସ୍ଥା କିଭଳି ଅଛି, ମୃତ କି ଜୀବିତ, ତାହା ଜାଣିବାକୁ ପରିବାର ଲୋକେ ବ୍ୟଗ୍ର। ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ଗ୍ରାମର ସୈନିକ ଆନନ୍ଦ ପାତ୍ରୀଙ୍କର ବାବଦରେ ପ୍ରଥମେ ୨୦୦୩ରେ ଓଡ଼ିଶା ସରକାର ଗଣମାଧ୍ୟମରେ ପରିଚୟ ଜାଣିବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଲାହୋରର କୋର୍ଟ ଲାଖପାଟ କେନ୍ଦ୍ରୀୟ ଜେଲରେ ଯୁଦ୍ଧବନ୍ଦୀ ଭାବରେ ନିର୍ଯାତିତ ହେଉଛନ୍ତି ଆନନ୍ଦ। ୧୨ ନଭେମ୍ବର ୨୦୦୬ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଏ ବାବଦରେ ଅବଗତ କରାଇବା ସହିତ ତାଙ୍କ ମୁକ୍ତି ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉତ୍ପଳ ରାୟ ପାକିସ୍ତାନ ସହିତ ଯୋଗାଯୋଗ କରିଥିଲେ। ୨୨ ଡିସେମ୍ବର ୨୦୦୬ରେ ଉତ୍ପଳ ରାୟ ଏବଂ ଆନନ୍ଦ ପାତ୍ରୀଙ୍କ ପୁଅ ବିଦ୍ୟାଧର ୱାଘା ସୀମାକୁ ଯାଇ ଆନନ୍ଦଙ୍କୁ ଗ୍ରହଣ କରିବାକୁ ଯାଇଥିଲେ। ହେଲେ ଆନନ୍ଦଙ୍କୁ ଯୁଦ୍ଧବନ୍ଦୀ ହିସାବରେ ମୁକ୍ତ କରିବାକୁ ପାକିସ୍ତାନ ରାଜି ନ ହୋଇ ଜଣେ ସାଧାରଣ ନାଗରିକ ବନ୍ଦୀ ହିସାବରେ ମୁକ୍ତି କରିବାକୁ ଚାହିଁଥିଲେ। ଏଥିରେ ଭାରତ ସରକାର ରାଜି ନ ହେବାରୁ ତାଙ୍କୁ ୱାଘା ସୀମାରୁ ଫେରାଇ ନିଆଯାଇଥିଲା। କିଛିଦିନ ତଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏକଥା ସଂସଦରେ ଉଠାଇ ଆନନ୍ଦଙ୍କର ମୁକ୍ତି ପାଇଁ ନିବେଦନ କରିଥିଲେ। ହେଲେ ଏବେ ସୁଦ୍ଧା ଭାରତ ସରକାର କିଛି ପଦକ୍ଷେପ ନେଇନଥିବାରୁ ତାଙ୍କ ପରିବାର ଲୋକେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ସହାୟତାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ମୁଁ ଦାବି କରୁଛି, ମୁଁ ତ ମାନେ ୨୦୦୩ ମସିହାରୁ ଲାଗିଛି, ଏପର୍ଯ୍ୟନ୍ତ କିଛି ମାନେ ପାଇନି ଖବର। ମୁଁ ଏତିକି ସରକାରକୁ ବିନୀତ ଅନୁରୋଧ କରୁଛି, ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ବିନୀତ ଅନୁରୋଧ କରୁଛି, ଯଦି ମୋ ବାପା ପାକିସ୍ତାନ ଲାହୋର ଜେଲରେ ଜୀବିତ ଅଛନ୍ତି, ତାହେଲେ ଆମକୁ ତୁରନ୍ତ ହ୍ୟାଣ୍ଡଓଭର କରାଯାଉ ଆଉ ସୈନ୍ୟର ମାନ୍ୟତା ତାକୁ ଦିଆଯାଉ ଯେ ଦେଶ ପାଇଁ ସେ ଯେତେବେଳେ ଜେଲ୍ ଯାଇଛି। ଆଉ ଯଦି ମୃତ୍ୟୁ ହେଇଛି, ତାହେଲେ ଆମକୁ ଡେଥ୍ ସାର୍ଟିଫିକେଟ୍ ଦେଉ, ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ମୋର କ୍ରିୟାକର୍ମ କରିବି।
ଦୁଃଖ ପରିତାପର ବିଷୟ ଯେ ଯେଉଁ ଲୋକଟି ଦେଶ ପାଇଁ ଆଜି ପାକିସ୍ତାନ ଭଳି ଦେଶରେ ସଢ଼ୁଛି, କିନ୍ତୁ ସରକାର, ମୁଁ ଚାହୁଁଛି ବର୍ତ୍ତମାନ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି କି ସରକାର ଯଥାଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ସେ ଜୀବିତ ଅଛନ୍ତି, ତାଙ୍କୁ ଜୀବିତ ଅବସ୍ଥାରେ ଆଣନ୍ତୁ। ଯଦି ମୃତ ଅଛନ୍ତି, ତାହେଲେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ। ତାଦ୍ୱାରା ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ଯେଉଁ ଓଡ଼ିଆ ରୀତିନୀତି କ୍ରିୟା ଅଛି, ତାଙ୍କୁ ଆମେ କରିବୁ।
କେଉଁ ବନ୍ଦୀ ଭାବେ ତାକୁ ମୁକ୍ତ କରିବେ, ଇଏ କେଉଁ ବନ୍ଦୀ ଭାବେ ତାଙ୍କୁ ଆଣିବେ, ଗ୍ରହଣ କରିବେ, ସେଟା ଦୁଇ ଦେଶ ଉପରେ। କିନ୍ତୁ ଆମର ଦାବି ଏବଂ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଦାବି, ତାଙ୍କୁ ତୁରନ୍ତ ମୁକ୍ତି। ଆମେ ଜାଣିନୁ ସେ ଜୀବିତ କି ମୃତ। ୨୦୦୭ ମସିହା ସେ ଜୀବିତ ଥିଲେ, ଏବେ ସେ ଜୀବିତ କି ମୃତ ଆମେ ଜାଣିନୁ। ଯଦି ଜୀବିତ, ତାଙ୍କୁ ଗୋଟେ ବୀର ସୈନିକ ହିସାବରେ ତାଙ୍କ ପରିବାରକୁ ସସମ୍ମାନ ହସ୍ତାନ୍ତରିତ କରାଯାଉ।